ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଢେଙ୍କାନାଳ ଜିଲ୍ଲାରେ ମହାପ୍ରଭୁ ଶ୍ରୀ ନୀଳାଚଳ ଚତୁର୍ଥ ବାର୍ଷିକ ମେଳା ଉତ୍ସବ। ଢେଙ୍କାନାଳ ଗଣେଶ ବଜାର ରଥଗଡ଼ା ଦୈନିକ ଫଳ ଓ ପନିପରିବା ମାର୍କେଟରେ ମହାପ୍ରଭୁ ଶ୍ରୀ ନୀଳାଚଳ ଚତୁର୍ଥ ବାର୍ଷିକ ମେଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଶ୍ରୀ ରଞ୍ଜନ କୁମାର ବେହେରା ଓ ଅନ୍ୟମାନେ ରମେଶ ଚନ୍ଦ୍ର ଭୋଳ, ବିଷ୍ଣୁ, ଅଭୟ, ବିମଳ, ରବି, ହାଡ଼ିବନ୍ଧୁ, ପ୍ରସନ୍ନ, ରାଧା, ଅଲେଖ, କୃଷ୍ଣଚନ୍ଦ୍ର, ପ୍ରମୋଦ ଖମା କର୍ମକର୍ତ୍ତାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଶୁଭ ମୁହୂର୍ତ୍ତରେ ଢେଙ୍କାନାଳ ସିମିଳିଆ ସ୍ଥିତ ନରଣପୁର ଗ୍ରାମର କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା କୀର୍ତ୍ତନ ପରିବେଷଣ ହୋଇଥିଲା ଓ ବାଦୀପାଲା ହୋଇଥିଲା। ପାଲା ପରିବେଷଣ କରିଥିଲେ ନୟାଗଡ଼ ଜିଲ୍ଲାର ଶ୍ରୀମତୀ ମମତା ବେହେରା ଓ କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଗ୍ରାମର ପ୍ରମୀଳା ବେହେରା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣଙ୍କ ପରିଚୟଟା?
ଆଜ୍ଞା ନମସ୍କାର। ମୋ ପରିଚୟ ହେଲା ପ୍ରମିଳା ବେହେରା। ମୁଁ ଆସିଛି ନରସିଂହପୁର ଚକ୍ରଗଡ଼ର, ନରସିଂହପୁର ଚକ୍ରଗଡ଼ରୁ ମୁଁ ଆସିଛି। ମୋ ନାମ ହେଲା ପ୍ରମିଳା ବେହେରା।
କୁମାର ବେହେରା।
ଆମର ଏଇ ଯେଉଁ ରଥଗଡ଼ାରେ ବାର୍ଷିକ ଉତ୍ସବ ହେଉଛି, ଆଜି ଏ ବର୍ଷ କେତେତମ ବାର୍ଷିକ ଉତ୍ସବ ହେଉଛି?
ଚତୁର୍ଥ।
କେମିତି ପାଳନ ହେଉଛି ପ୍ରତିବର୍ଷ ପରେ ଏ ବର୍ଷ?
ପାଳନ ତ ହେଉଛି, ଆଗ ପୂଜାପୂଜି ଟିକେ ହେଉଛି ଆମ।
ପାଳିତ କରିଅଛୁ ତ୍ରିନାଥ ଠାକୁରଙ୍କର। ଆଉ ଆମେ ସବୁବେଳେ ଏଇ ଯେଉଁ ଆମର ପରମ୍ପରା ରଖି ଆସିଛୁ ଯେ ବାଦି ପାଲା ବା ଠାକୁରଙ୍କର ଗୋଟେ ସ୍ମରଣୀୟ ରହିବ ଭଗବାନଙ୍କୁ ବୋଲି, ଏଥିପାଇଁ ଆମେ ମହିଳା ବାଦି ପାଲା କରିକିରି ଆଉ ତାଙ୍କର ଆଡ଼ମ୍ବରପୂର୍ଣ୍ଣ ଭାବରେ ଆଉ ପାଳନ କରିଅଛୁ। ଏ ବର୍ଷ ଚତୁର୍ଥ ବାର୍ଷିକ ମହାସମାରୋହ। ଆଉ ସବୁ ଭାଇମାନେ ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ।
ହନୁମାନ ବାଟିକା ଲୋକାର୍ପିତ। ଢେଙ୍କାନାଳ ବସ୍ଷ୍ଟାଣ୍ଡସ୍ଥିତ ଦୁର୍ଗାପୂଜାର ସଙ୍କଟମୋଚନ ହନୁମାନଙ୍କଠାରେ ହନୁମାନ ବାଟିକା ଲୋକାର୍ପିତ କରାଯାଇଅଛି। ପ୍ରାତଃ ମଙ୍ଗଳ ଆରତୀ, ମହାସ୍ନାନ, ନୂତନ ବସ୍ତ୍ର, ଫୁଲହାର, ଧୂପ, ଦୀପ ଓ ବାଳଭୋଗ ପ୍ରଦାନ କରାଯାଇଥିଲା। ମଧ୍ୟାହ୍ନ 11 ଘଟିକାରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପୂଜକ ନରେଶ ଜେନାଙ୍କ ସହାୟତା କ୍ରମେ କର୍ତ୍ତା ବୁଲୁଭାଇ ପୂଜାର୍ଚ୍ଚନା ପ୍ରଦାନ କରିଥିଲେ। ଏହି ଢେଙ୍କାନାଳର ଏକ ନୂତନ ପରମ୍ପରା କରାଯାଇଛି। ହନୁମାନଙ୍କୁ ନୂତନ ରଙ୍ଗରେ ରଙ୍ଗାୟିତ କରି ବିଭିନ୍ନ ପ୍ରକାର ଗଛରେ ହନୁମାନ ବାଟିକା ନାମ ରହିଛି। ଏଥିରେ ହନୁମାନ ବାଟିକା କମିଟିର ସମସ୍ତ ସଭ୍ୟ ସଭ୍ୟା ଓ ଜନସାଧାରଣଙ୍କର ଉପସ୍ଥିତିରେ ଏହା ସମ୍ପନ୍ନ ହୋଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସୈବ ଜାତ ସଜ୍ଜନେ ପ୍ରତ୍ୟଙ୍ଗାତି ସର୍ବତୋ ମୁଖ।
ଚଳିତ ମାଘ ମାସ ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ ଦିନ କୁଞ୍ଜକାନ୍ତ କଲେଜ ରୋଡଠାରେ ଏକ ବିଶାଳ ଭବ୍ୟ ଧବଳେଶ୍ୱର ମନ୍ଦିର ଓ ପତିତପାବନ ମନ୍ଦିର ଦୀର୍ଘ 3 ବର୍ଷ ଧରି ନିର୍ମାଣ କାମ ଚାଲିଥିଲେ। ଅନ୍ୟ ଶ୍ରୀ ପଞ୍ଚମୀ ତିଥିରେ ଫେବୃଆରୀ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଶ୍ରୀ ଜଗନ୍ନାଥରେ ଆଙ୍କାମାଳ ଓ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଆଙ୍କାମାଳ ଓ ଜଗତଗୁରୁଜୀ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଅନୁମତ କ୍ରମେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦିତ ହେଉଥିଲା। ଉକ୍ତ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠିତ ଶ୍ରୀମତୀ ପୁଷ୍ପଲତା ପାଣିଗ୍ରାହୀର ସମ୍ପୂର୍ଣ୍ଣ ସମର୍ପଣ ସହଯୋଗରେ କାର୍ଯ୍ୟ ସମ୍ପାଦିତ ହୋଇଥିଲେ। ଉକ୍ତ କାର୍ଯ୍ୟରେ ଗୁରୁ ଗୋବର୍ଦ୍ଧନ ମଠ ପୁରୀରୁ ଦେଦପାଠୀ ଓ ସୁବ୍ରତିଜିତ ପଣ୍ଡିତମାନଙ୍କର ଦ୍ୱାରା ସୁପ୍ରତିଷ୍ଠା କାର୍ଯ୍ୟ କରାଯାଇ ଲୋକାର୍ପିତ ହେଉଥିଲେ ଏବଂ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ମହାରାଜର ତତ୍ତ୍ୱାବଧାନରେ ପୂରଣ କରାଗଲେ ଏବଂ କର୍ତ୍ତା ସର୍ବେଶ୍ୱର ମିଶ୍ର, କକଲତା ମିଶ୍ର ସହଯୋଗ କରିଥିଲେ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟପୂଜା, ଗୋପୂଜା, ଗୁରୁପୂଜା, ଶ୍ରୀ ଠାକୁରଙ୍କ ମହାସ୍ନାନ, ରୁଦ୍ରାଭିଷେକ, ଚଣ୍ଡୀ ପାଠ, ଗୀତା ପ୍ରତିଷ୍ଠା, ଅନ୍ୟାନ୍ୟ ନୀତିକାନ୍ତି ସହ ସମ୍ପାଦକ କରୁଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବିଶ୍ୱ କଲ୍ୟାଣ ପାଇଁ ବହୁତ ଚିନ୍ତା କରି ଏହି ସାର୍ବଜନୀନ ମନ୍ଦିରଟି ନିର୍ମାଣ କରିଛି। ଆମେ ପ୍ରତିଷ୍ଠା କରିପାରିନଥିଲୁ, ଏବେ ଆମେ ପ୍ରତିଷ୍ଠା କରିପାରିଲୁ।
କ'ଣ ସବୁ ପ୍ରତିଷ୍ଠାରେ ଲାଗିଲା ମାଙ୍କର ସେ ମହାଦେବ ଏତେ ଇଏ ହେଲେ ଆଜିକି?
ହଁ, ଆମର
ସର୍ବେଶ୍ୱର ମିଶ୍ର।
କ'ଣ କହିବେ, ଆମର ପୂଜା ଆଜି 5 ଦିନ ବ୍ୟାପୀ ଚାଲିଥିଲା, କ'ଣ କହିବେ ତାର?
ଏ ପୂଜା ଗୋଟେ ଆଧ୍ୟାତ୍ମିକର କଥା ଏଥିରେ।
ମୁଁ କନକ ମଞ୍ଜରୀ ଦାସ, ଏଇ ଯଜ୍ଞ ଅନୁଷ୍ଠାନରେ କର୍ତ୍ରୀ ଭାବରେ।
ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ମହାରାଜ, ଗୋବର୍ଦ୍ଧନ ପୀଠ, ପୁରୀ।
କ'ଣ କହିବେ, ଆଜି ଯେଉଁ ଏଇଠି ଚାଲିଥିଲା କଲେଜ ପାଖରେ ଯେଉଁ ନୂତନ ମନ୍ଦିର ହେଲା, କ'ଣ କହିବେ?
ଇଏ ତ ଗୋଟେ ବହୁତ ବଡ଼ ଗୋଟେ ଭକ୍ତର ଆଶା ଆକାଙ୍କ୍ଷାର ଅଭିଳାଷ ପୂର୍ଣ୍ଣ ହୋଇଛି କହିଲେ ଅତ୍ୟୁକ୍ତି ହେବନି।
ମହାମାରୀ ଅଧିନିୟମ ଏବଂ କୋଭିଡ-19 ପାଇଁ ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀ ଶରତ କୁମାର ଦେହୁରୀଙ୍କ ନିର୍ଦ୍ଦେଶକ୍ରମେ ପ୍ରାଧିକରଣର panel lawyer PLV Shri Prafulla Kumar Nayak, Shri Sudhir Kumar Nayak, Shri Baishishtha Baral, Shri Anup Nayak, Shri Ashok Nayak, Shri Abhiram Barik, Shri Akshay Nayak ଉପସ୍ଥିତ ଥିଲେ।
ଏଡିଆର୍ ସମ୍ମିଳନୀ ଗୃହଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ମୈତ୍ରୀ ସାମନ୍ତରାୟ ମହାମାରୀ ନିୟମ ବିଷୟରେ ବିଶଦ ଭାବରେ ଆଲୋକପାତ କରି ମହାମାରୀ ବ୍ୟାପିବା ଦ୍ୱାରା ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହାର ନିରାକରଣ ବିଷୟରେ ଅବଗତ କରାଇଥିଲେ। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମୟୀ ନନ୍ଦ ସରକାରଙ୍କ କୋଭିଡ-19 ପାଇଁ ପ୍ରଣୀତ ହୋଇଥିବା ବିଭିନ୍ନ ନୀତି ନିୟମ ବିଷୟରେ ଆଲୋକପାତ କରିଥିଲେ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ଏହି ନିୟମକୁ ମାନି ଚଳିବା ପାଇଁ ନିଜର ବକ୍ତବ୍ୟରେ ଦର୍ଶାଇଥିଲେ। ଏହି ଶିବିରକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀ ଶ୍ରୀକାନ୍ତ କିଶୋର ଜେନା ପରିଚାଳନା କରିଥିଲେ। ଏହି ଶିବିରରେ ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ଜଜ୍ ଭିଜିଲାନ୍ସ ଲଳିତ କୁମାର ଦାସ, ପାରିବାରିକ ଅଦାଲତର ବିଚାରପତି ଦୀପ୍ତିରଞ୍ଜନ କାନୁନଗୋ, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ମୁକ୍ତିରଞ୍ଜନ ଶତପଥୀ, ବରିଷ୍ଠ ଦେଓ ନି ବିଚାରପତି ଶ୍ରୀ ସୁଭାଷ ଚନ୍ଦ୍ର ଦଳ, ବରିଷ୍ଠ ଦେଓ ନି ଅଦାଲତ LROLTV ବିଚାରପତି ଶ୍ରୀ ସୁଶୀଲ କୁମାର ସାହୁ, ଅତିରିକ୍ତ ବରିଷ୍ଠ ଦେଓ ନି ଅଦାଲତ ବିଚାରପତି ଶ୍ରୀ ଛାୟାକାନ୍ତ ଦାସ, ବରିଷ୍ଠ ଦେୱାନୀ ବିଚାରପତି ମହିଳା ଅଦାଲତ ଶ୍ରୀମତୀ ସାବିତ୍ରୀ ନାୟକ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମତୀ ରାଜଶ୍ରୀ ଆର୍ଯ୍ୟବାଳ ତ୍ରିପାଠୀ ଓ ନିଶା ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କଲ୍ୟାଣ ଫାଉଣ୍ଡେସନ ଏବଂ ବାପୁଜୀ କ୍ଲବ ପକ୍ଷରୁ ଢେଙ୍କାନାଳ ସଦର ବ୍ଲକ ସିଆରିଆଠାରେ 4ତମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 46 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ଜରିପାଳ ଛକ ନିକଟରେ ଦୁର୍ଘଟଣା। ଦୁଇଟି କାର ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା ଘଟିଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା ସ୍କୁଟି ଚାଳକ ଗଛରେ ପିଟି ହୋଇ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ଜରିପାଳ ଛକ ନିକଟରେ ଦୁଇଟି କାର ମୁହାଁମୁହିଁ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ସେହି ରାସ୍ତା ଦେଇ ଯାଉଥିବା ଜଣେ ସ୍କୁଟି ଚାଳକ ଏହି ଦୁର୍ଘଟଣାରେ ଗଛରେ ପିଟି ହୋଇ ଗୁରୁତର ଭାବେ ଆହତ ହୋଇଛନ୍ତି। ଚିକିତ୍ସା ନିମନ୍ତେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ସ୍କୁଟି ଚାଳକ ଜଣକ ଭାପୁର ବେଗୁନିଆପାଳର ପ୍ରକାଶ ଚନ୍ଦ୍ର ପୃଷ୍ଟି ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ତାଲା ପକାଯାଇଛି। ଏହି ସମୟରେ ଚାପା ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ଟାଉନ ଥାନା ଅଧିକାରୀ ପହଞ୍ଚିଥିଲେ। ଓକିଲ ସଂଘ ପକ୍ଷରୁ ଯୋଗାଣ କାର୍ଯ୍ୟାଳୟ ନିଜ ସିଭିଲ କୋର୍ଟ ରେକର୍ଡରେ ନିର୍ମାଣ କରାଯାଇଥିଲା। ଗତ କିଛି ଦିନ ତଳେ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟଟି ମହିଷାପାଟ ବାଇପାସ୍ ନିକଟ ନୂତନ ବିଲ୍ଡିଂକୁ ସ୍ଥାନାନ୍ତରିତ ହେବା ପରେ ଓକିଲ ସଂଘ ଏହି ପୁରୁଣା ଯୋଗାଣ କାର୍ଯ୍ୟାଳୟକୁ ତାଲା ପକାଇ ସିଭିଲ ତରଫ ପରିସରକୁ ନେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।